ଏକ ଛୋଟ ଗ୍ରାମ ଥିଲା, ଯାହାର ନାମ ଥିଲା ଗୋପାଳପୁର। ସେଠାରେ ଗୋଟିଏ ଲୋକ ତାର ଘରେ ଅନେକ ପ୍ରକାରର ଜୀବଜନ୍ତୁ ରଖିଥିଲା। ସେ ତାର ଘରେ ଏକ ଧଳା ପାରା, ଗୋଟିଏ ସୁନ୍ଦର କୁକୁଡ଼ା ଏବଂ ଗୋଟିଏ ଛେଳି ରଖିଥିଲା। ଗୋଟିଏ ଦିନ ସେ ଲୋକଟିର ଘରେ ଏକ ମୂଷା ଆସି ରହିଲା। ମୂଷା ସେ ଘରେ ରହି ଧୀରେ ଧୀରେ ପାରା, କୁକୁଡ଼ା ଏବଂ ଛେଳି ସାଙ୍ଗରେ ମିଶିଗଲା ଏବଂ ସେ ସାଙ୍ଗ ହୋଇ ହସି ଖେଳି ଭାରି ଖୁସିରେ ଦିନ କାଟୁଥିଲେ। ହେଲେ ମୂଷା ଭାରି ଦ୍ରୁତ ଥିଲା। ଗୋଟିଏ ଦିନର କଥା, ମୂଷାଟି ସେ ଘରେ ରହୁଥିବା ସମସ୍ତଙ୍କୁ ଭାରି ହଇରାଣ କଲା। ମୂଷା ସବୁବେଳେ ଯୋଉଠି ଯାହା ଦେଖୁଥିଲା, ସବୁ ଜିନିଷ ସେ ତାର ଦାନ୍ତରେ କାଟି ଦଉଥିଲା। ଦିନକୁ ଦିନ ମୂଷାର ଉତ୍ପାତ ବଢି ବଢି ଚାଲିଲା। ମୂଷାର ଉତ୍ପାତ ଦେଖି ଘର ମାଲିକ ତାକୁ ମାରିବା ପାଇଁ ଯୋଜନା କଲେ। ଘର ମାଲିକ ଗୋଟିଏ ଦିନ ବଜାରରୁ ଏକ ମୂଷା ମାରିବା ଜନ୍ତା କିଣିକି ଆଣିଲେ ଏବଂ ଘରେ ଗୋଟିଏ ଜାଗାରେ ତାକୁ ରଖିଦେଲେ। ମୂଷା ସେ ଜନ୍ତା ଦେଖି ଡରିଗଲା। ସେ ପାରା ପାଖକୁ ଗଲା ଏବଂ କହିଲା, "ପାରା ଭାଇ, ତୁମର ମାଲିକ ମୋତେ ମାରିବା ପାଇଁ ଏକ ଜନ୍ତା ଆଣିଛନ୍ତି। ସେ ମୋତେ ମାରିଦେବେ, ତୁମେ ମୋତେ କିଛି ସାହାଯ୍ୟ କର।" ପାରା ମୂଷାର କଥା ଶୁଣିଲା ନାହିଁ। ସେ ସେଠାରୁ ଚାଲିଗଲା। ମୂଷା ସେ କଥା କୁକୁଡ଼ାକୁ କହିଲା, ହେଲେ କୁକୁଡ଼ା ମଧ୍ୟ ମୁହଁ ବୁଲାଇ ଚାଲିଗଲା। ଶେଷରେ ମୂଷା ଯାଇ ଛେଳିକୁ ଏଇ କଥା କହିଲା। ଛେଳି କହିଲା, "ଶୁଣ ମୂଷା, ତୁ ସବୁବେଳେ ତାଙ୍କର କ୍ଷତି କରୁଛୁ, ସେଥିପାଇଁ ତୁ ଦଣ୍ଡ ପାଇବୁ। ଆମକୁ କାଇଁ କହୁଛୁ? ତୁ ତୋର ମର, ଆମେମାନେ ତତେ କିଛି ସାହାଯ୍ୟ କରିବୁନି।" ଏମିତି କହି ଛେଳି ମଧ୍ୟ ମୁହଁ ବୁଲାଇ ଚାଲିଗଲା। ଶେଷରେ ମୂଷା ତାର ଜୀବନ ବଞ୍ଚାଇ ସେ ଘର ଛାଡ଼ି ଚାଲିଗଲା। ମୂଷା ଚାଲିଯିବା ପରେ ସେଠାରେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଘର ମାଲିକ ମୂଷାକୁ ମାରିବା ପାଇଁ ଥୋଇଥିବା ଜନ୍ତା ପାଖକୁ ମୂଷା ପଡ଼ିଛି ଭାବି ତାକୁ ଖାଇବା ପାଇଁ ଏକ ସାପ ଆସିଲା। ହେଲେ ସାପଟି ଲୋକ ଗହଳି ଥିବା ଦେଖି ସେଠାରେ ଲୁଚି ରହିଗଲା ଏବଂ ରାତିରେ ସବୁ ଶୋଇଗଲା ପରେ ସେଠାରୁ ସେ ଲୁଚି ଚାଲିଯିବ ବୋଲି ଭାବିଲା। ରାତିରେ ସେ ସାପଟି ଯିବା ସମୟରେ ଘର ମାଲିକଙ୍କ ସ୍ତ୍ରୀକୁ କାମୁଡ଼ି ଦେଲା ଏବଂ ସେଠାରୁ ଚାଲିଗଲା। ଘରର ଲୋକମାନେ ସବୁ ମାଲିକଙ୍କ ସ୍ତ୍ରୀକୁ ନେଇ ବୈଦ ପାଖକୁ ଗଲେ। ବୈଦ ତାଙ୍କୁ ଔଷଧ ଦେଲେ ଏବଂ କହିଲେ, "ମାଲିକାଣୀଙ୍କୁ କିଛି ପାରାର ମାଂସ ଖାଇବାକୁ ଦବ। ପାରା ମାଂସ ଖାଇଲେ ସାପର ବିଷ ବହୁତ ଶୀଘ୍ର ଦେହରୁ ଦୂର ହୋଇଯିବ।" ଘର ମାଲିକ ସେ ପୋଷିଥିବା ପାରାଟିକୁ ମାରି ତାଙ୍କ ସ୍ତ୍ରୀଙ୍କୁ ଖାଇବାକୁ ଦେଲେ। ମାଲିକାଣୀଙ୍କୁ ସାପ କାମୁଡ଼ିବା ଖବର ଶୁଣି କିଛି କୁଣିଆ ତାଙ୍କୁ ଦେଖିବା ପାଇଁ ଆସିଲେ। କୁଣିଆମାନେ ଖାଇବା ପାଇଁ ଘର ମାଲିକ ରଖିଥିବା କୁକୁଡ଼ାଟିକୁ ମାରି ରୋଷେଇ କରି ତାଙ୍କୁ ଖାଇବାକୁ ଦେଲେ। କିଛି ଦିନ ପରେ ମାଲିକାଣୀ ପୁରା ସୁସ୍ଥ ହୋଇଗଲେ। ସେହି ଖୁସିରେ ମାଲିକ ସେ ଛେଳିଟିକୁ ମାରି ଗାଁ ଲୋକମାନଙ୍କୁ ଭୋଜି ଦେଲେ। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଜୀବନରେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଉଚିତ। ଅନ୍ୟର ସମସ୍ୟା କଥା ବୋଲି ଅଣଦେଖା କରିବା ଠିକ୍ ନୁହେଁ। ସମସ୍ତଙ୍କ ଦୁଃଖକୁ ସାମୂହିକ ଭାବେ ଦେଖିବା ଓ ସମାଧାନ କରିବା ଆବଶ୍ୟକ। ଅନ୍ୟମାନଙ୍କୁ ସାହାଯ୍ୟ କରିଲେ ଭଗବାନ ଆମକୁ ସାହାଯ୍ୟ କରିବେ।
Thanks for watching.